ସୋ ଏବେ ମୁଁ ଗୋଟେ ବହୁତ ବଡ କଥା କହିବାକୁ ଯାଉଛି, ଯୋଉଟା କି ମୁଁ ଆଜି ଯାଏ କେବେ ବି କହିନଥିଲି। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଓଡ଼ିଶାକୁ ତାର ନେକ୍ସଟ ସୁପରଷ୍ଟାର ମିଳିଗଲା। ଆଉ ଗ୍ଲିମ୍ସଟା ଦେଖିଲା ବେଳେ ମତେ ଜମା ବି ଫିଲ୍ ହେଲାନି କି ମୁଁ ଅମ୍ଳାନ ଦାସକୁ ସ୍କ୍ରିନ୍ ଉପରେ ଦେଖୁଛି। ମତେ ବହୁତ ଜାଗାରେ ଏମିତି ଫିଲ୍ ହେଲା, ଭାଇ, ମୁଁ ମିହିର ଦାସକୁ ଦେଖୁଛି। ବଟ୍ ସବୁ ଜିନିଷ ତ ଠିକ ଥିଲା, ବଟ୍ ସେ ମଝିରେ ଗ୍ଲିମ୍ସ ଭିତରେ ସେ ସଲାରର ଫୁଟେଜଟା କଣ କରୁଥିଲା? ମୁଁ ଜାଣିଛି, ଏଇ ଗୋଟିଏ ଡାଉଟ ସମସ୍ତିଙ୍କର ମାଇଣ୍ଡରେ ଅଛି। ସୋ ବାକି ଚାଲ କଥା ହେବା, କେମିତି ଲାଗିଲା ମତେ ଡେଞ୍ଜର ଦେବଦାସର ଗ୍ଲିମ୍ସ, ମୁଁ କେତେ ମାତ୍ରାରେ ଖୁସି ଅଛି, ଆଉ ତା ସାଙ୍ଗରେ ମୁଭିଟି କଣ ଏଇଥର ଦଶହରାରେ ଆସିବ? ସୋ ସେ ସବୁ କ୍ୱେଶ୍ଚନର ଆନ୍ସର ଆପଣମାନଙ୍କୁ ଏଇ ଗୋଟିଏ ଭିଡିଓରେ ମିଳିଯିବ। ସୋ ଆପଣ ଯଦି ଆପଣଙ୍କ ଭାଇ କାହାରି ଡରନା, ସେଥିପାଇଁ ଏଇ ଟାଇପ ଭିଡିଓ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଁ ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅମ୍ଳାନ ଭାଇ ଆଉ ଅଶ୍ୱିନୀ ଭାଇଙ୍କ ପାଇଁ ଗୋଟେ ଜିନିଷ କରିବାକୁ ଚାହିଁବି। ଆରେ ବାସ୍। ସୋ ସାଇ ଲୁମ୍ବିନୀ ପ୍ରଡକ୍ସନ ପ୍ରେଜେଣ୍ଟ ଅମ୍ଳାନ ଦାସଙ୍କର ଅପକମିଂ ମୁଭି ଡେଞ୍ଜର ଦେବଦାସର ଫାଇନାଲି ଗ୍ଲିମ୍ସ ଆସିଗଲା। ସୋ ଆମ ଓଡ଼ିଶାର ସେନ୍ସର ବୋର୍ଡ, ଟିକେ ଆଖି ଖୋଲିକି ଦେଖ, କାହାକୁ କୁହାଯାଏ 18+ ର କଣ୍ଟେଣ୍ଟ, ମାନେ ଏ ସାର୍ଟିଫିକେଟ ଦବାର କଣ୍ଟେଣ୍ଟ। ମନ ଇଚ୍ଛା ଭାଇ, ସେ ଲଢେଇ ଫିଲ୍ମ, ସେ ଘମାଘୋଟ, ସେ ଦର୍ପଣ, ମାନେ ଯୋଉଗୁରା ସବୁ ଏ ସାର୍ଟିଫିକେଟ ପାଇବାର ଯୋଗ୍ୟ ବି ନୁହଁ ଭାଇ, ତାକୁ ସେମାନେ ଏ ସାର୍ଟିଫିକେଟ ଦେଇ ଦଉଛନ୍ତି। ସୋ ଏ ରେଟେଡ ମୁଭି କାହାକୁ କୁହାଯାଏ, ମେକର୍ସ ମାନେ ପ୍ଲିଜ ଟିକେ ଆଖି ଖୋଲିକି ଏଇଠୁ ଦେଖ। ଆଉ ଭାଇ, ଗ୍ଲିମ୍ସ ରେ ଭାଇ କଣ ମାର କାଟ ହେଇଛି, କଣ ଖୁନ ଖରାପ ହେଇଛି, ମାନେ ପ୍ରପର ଭାବରେ ସେ ଯୋଉ ମୁଣ୍ଡ ଦିଟାକୁ କାଟିକି ସେ ଗଡଉଛନ୍ତି, ପୁରା ଓରିଜିନାଲ ରିଏଲ ମୁଣ୍ଡ ଭାଇ ପଡିଲା ଭଳିଆ ଲାଗିଲା। ଆଉ ଯୋଉ ହାତଟା ଭାଇ, କଟା ହାତ, ଯୋଉଟା କି ତମେ ପୋଷ୍ଟରରେ ଦେଖିଥିଲ ଭାଇ, ସେ ହାତଟା ବି ଭାଇ ଯୋଉ ପଡୁଛି ତଳେ, ମାନେ ଗୋଟେ କୋଉ କାଠର ହାତ ହେଇପାରିଥାନ୍ତା, କୋଉ ସୋଲର ହାତ ହେଇପାରିଥାନ୍ତା, ବଟ ପୁରା ପ୍ରପର ଓରିଜିନାଲ ହାତ, ମାନେ କଟା ହାତ ଭାଇ ଫିଲ୍ ହଉଛି। ସିଏ ତଳେ ପଡିକି ଭାଇ ତାର ଆଙ୍ଗୁଠି ଫାଙ୍ଗୁଠି ସବୁ ଏମିତି ସେକ୍ ହେଲା, ମାନେ ମୁଁ ଦେଖିକି ଭାଇ ସକ୍ ହେଇଗଲି। ଏତେ ଭଲ ଭାବରେ ମେକର୍ସ ମାନେ ସବୁ ଜିନିଷକୁ ପ୍ରପରଲି ଭାଇ ଜଗିଛନ୍ତି। ମୁଭିର ଡାଇରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ପ୍ରଡ୍ୟୁସର ଅଛନ୍ତି ଶୁଭ୍ର ପଟ୍ଟନାୟକ। ସୋ ମୁଭିର ଡିଓପି କାମ କରିଛନ୍ତି ଈଶ୍ୱର ବାରିକ। ମ୍ୟୁଜିକ ଏଠି ଆପଣମାନଙ୍କୁ ଗୌରବ ଆନନ୍ଦଙ୍କର ଶୁଣିବାକୁ ମିଳିବ। ମୁଭିଟିର ଡିଆଇ କାମ କୋଲକାତାର ସବୁଠୁ ବେଷ୍ଟ କଲରିଷ୍ଟଙ୍କ ପାଖରେ କରାଯାଇଛି। ସାଉଣ୍ଡ ଡିଜାଇନ ମୁମ୍ବାଇରେ ଅବିନାଶ ମିଶ୍ରଙ୍କ ପାଖରେ କରାଯାଇଛି, ଯିଏକି ଭୁଲ ଭୁଲିଆ 3, ବର୍ଡର 2, ଧମାଲ 4, କେରଲା ଷ୍ଟୋରି 2, ବ୍ରହ୍ମାସ୍ତ୍ର ଭଳିଆ ଆହୁରି ଭାଇ କେତେ ସାରା ମୁଭିର ଭାଇ ମ୍ୟୁଜିକ କାମ କରୁଛନ୍ତି। ସୋ ନୋ ଡାଉଟ ମ୍ୟୁଜିକରେ ବି ଆପଣମାନଙ୍କୁ ମେକର୍ସ ମାନେ ଏଠି ଫୁଲ ସାଟିସ୍ଫାଇ ଦେବେ। ସୋ ଏବେ ଆସିବା ମେନ୍ କମ୍ପ୍ଲେନ ଉପରକୁ, କାହିଁକି ସେଟା ସଲାରର ଆକ୍ସନ ସିନ୍ ଭଳିଆ ଫିଲ୍ ଦଉଛି। ବହୁତ ଜଣ ଏଇଟା କମେଣ୍ଟ ବକ୍ସରେ ଲେଖିଛନ୍ତି କି ସେ ସିନ୍ ଟାକୁ କଟାଯାଉ, କାହିଁକି ପୁଣି ସେଇ ସଲାରର ସେ ସିନ୍ ଟାକୁ କପି କରାଗଲା। ସୋ ଭାଇ ମାନେ, ମୁଁ ଅଛି ମାନେ ତମ ସମସ୍ତଙ୍କର ଡାଉଟ ଟାକୁ ମୁଁ ଭଲ ଭାବରେ ଏବେ କ୍ଲିୟର କରିଦେବି। ସୋ ସଲାର ମୁଭିର ଆକ୍ସନ ଡାଇରେକ୍ସନ ଯୋଉ ଟିମ୍ ଦେଇଥିଲେ, ତାଙ୍କ ଭିତରୁ ଜଣେ ଏଇ ମୁଭିଟିର ଆକ୍ସନ କୋରିଓଗ୍ରାଫି କରିଛନ୍ତି, ଯିଏକି ଏବେ ରିସେଣ୍ଟ ଭୂତ ବଙ୍ଗଲା ଆଉ ଉସ୍ତାଦ ଭଗତ ସିଂର ବି ଆକ୍ସନ କୋରିଓଗ୍ରାଫି କରିଥିଲେ। ସୋ ଯେହେତୁ ତାଙ୍କୁ ପ୍ରଥମ ଥର ପାଇଁ ଆମ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ମୁଭିରେ ଆକ୍ସନ ଡାଇରେକ୍ସନ ପାଇଁ ବଛା ଯାଇଛି, ତ ସେଥିପାଇଁ ସେ ତାଙ୍କ ନିଜର କ୍ୟାରିୟରର ସବୁଠୁ ବେଷ୍ଟ ଆକ୍ସନ ସିନ୍ ଟାକୁ ଓଡିଆ ପବ୍ଲିକ ପାଇଁ ଓଡିଆ ମୁଭିରେ ଟ୍ରାଏ କରିଛନ୍ତି। ସୋ ମୋ ହିସାବରେ ଏଟାକୁ କପି କହିବା ଆମ ପାଇଁ ମୂର୍ଖାମି। ସୋ ଏବେ କଥା ହେବା ଏଠି ଆକ୍ଚୁଆଲି ପଜିଟିଭ ପଏଣ୍ଟ ସବୁ କଣ, ନେଗେଟିଭ ପଏଣ୍ଟ ସବୁ କଣ। ମତେ ଆକ୍ଚୁଆଲି ଗୋଟିଏ ଜିନିଷ ନେଗେଟିଭ ଲାଗିଲା, ଭିଏଫଏକ୍ସ କାମ। ଗୋଟେ ନଦୀ ଭିତରେ ଦିଟା ବୋଟ ଦୂରରେ ବ୍ଲାଷ୍ଟ ହଉଛି ଆଉ ସେ ବ୍ଲାଷ୍ଟ ଦିଟା ଟିକେ ଫେକ୍ ଲାଗୁଛି। ମୁଁ ଆଶା କରିବି ମେକର୍ସ ମାନେ ମୁଭିଟି ଥିଏଟରକୁ ଆସିଲା ବେଳକୁ ତାକୁ ବି ଟିକେ ହାଲକା ଫୁଲକା ସୁଧାରି ଦେବେ, ଯେମିତି ନ୍ୟାଚୁରାଲ ଫିଲ୍ ଦବ ସେଇ ଟାଇପର ନିହାତି ଭାବରେ ତାକୁ ସଜାଡ଼ି ଦେବେ। ସୋ ବାକି ଗୋଟିଏ ଜିନିଷକୁ ଛାଡ଼ିଦେଲେ ଟୋଟାଲ ଗ୍ଲିମ୍ସରେ ଭାଇ ସବୁ ଜିନିଷ ପୁରା ଟପ୍ ନଚ୍ ଅଛି, ମୋ ଏକ୍ସପେକ୍ଟେସନ ଠୁ ବହୁତ ଉପରେ ଅଛି। ଏବେ ମୁଁ ଆକ୍ଚୁଆଲି ଗର୍ବରେ କହିପାରିବି, ଏଇଟା ଆମ ଓଡିଆ ମୁଭି। ଭାଇ, କଣ କହିବି, କେତେ ପଜିଟିଭ ପଏଣ୍ଟ କହିବି? ଅମ୍ଳାନଙ୍କର ଆକ୍ଟିଂ, ଅମ୍ଳାନଙ୍କର ଚାଲିବା ଷ୍ଟାଇଲ, ଅମ୍ଳାନଙ୍କର କଥା କହିବାର ଷ୍ଟାଇଲ, ଅମ୍ଳାନଙ୍କର ଡାଇଲଗ ଡେଲିଭରି, ଅମ୍ଳାନଙ୍କର ଲୁକ୍ସ, ପୁରା ଗ୍ଲିମ୍ସ ର ଏଣ୍ଡରେ ସିଏ ଯୋଉ ଷ୍ଟାଇଲରେ ଭାଇ ହସୁଛନ୍ତି।
ଭାଇ, ଯୋଉ ଖତରନାକ ଲାଗୁଛି, ମାନେ ପ୍ରତିଟି ଜାଗାରେ ପ୍ରତିଟି ସିନ୍ କୁ ଅଶ୍ୱିନ ତ୍ରିପାଠୀ ଭାଇ ଆମର ବହୁତ ଭଲ ଭାବରେ ଜଗିଛନ୍ତି। ଆଉ ଗ୍ଲିମ୍ପସ ର ଷ୍ଟାର୍ଟିଂ ରେ ଯୋଉ ଡାୟଲଗ ଟାକୁ ଭାଇ ୟୁଜ କରାଯାଇଛି,
তোর নামটা কি রে বাবু?
ବାପା ଦେଇଥିଲେ ଲୋକ ଡାକନ୍ତି ହେଲେ ମତେ ଭଲ ଲାଗେ
ଦେବାନନ୍ଦ ଦାସ। ଦେବା। ଦେବଦାସ।
ଓ ଭାଇ, ଓ ଭାଇ, କଣ ଓରା ଭାଇ, କଣ ଷ୍ଟାଇଲ ଆଉ କଣ ଡାଇଲଗ ର ମଡୁଲେସନ ଆଉ ଗ୍ଲିମ୍ପସ ର ପୁରା ଏଣ୍ଡ ଡାଇଲଗ।
ଆମ ରାସ୍ତା ୱାନ୍ ୱେ ଟ୍ରାଫିକ।
ସୋ ମତେ ଟୋଟାଲ ମାତ୍ରାରେ ଫିଲ୍ ହେଲାନି ଏଟାକୁ ଅମ୍ଳାନ ଦାସ କହୁଛନ୍ତି, ମାନେ ମତେ ପୁରା ଫିଲ୍ ହେଲା ଭାଇ ମିହିର ଦାସ ସାରଙ୍କର ଡାଇଲଗ ଆମେ ଶୁଣୁଛୁ। ବଟ୍ ୟେସ୍, ମେକର୍ସ ମାନେ ଏଠି ପୁରା ସମସ୍ତଙ୍କର ଡାଉଟ କୁ କ୍ଲିୟର କରିଦେଲେ, ଯୋଉମାନେ ସବୁ କହୁଥିଲେ ଦଶହରାରେ ଆସିବ ଡେଞ୍ଜର ଦେବଦାସ, ବଟ୍ ନୋ, ତଳେ ସେମାନେ ଦଶହରାର ଡେଟ୍ କୁ ମେନସନ ହିଁ କରିନାହାନ୍ତି। ବଟ୍ ୟେସ୍ ଭାଇ, ଏଇ ମୁଭି ପାଇଁ ଭାଇ ମୁଁ ବହୁତ ମାତ୍ରାରେ ହାଇପ୍ ହେଇସାରିଲିଣି। ଭାଇ, ମୁଁ ଅପେକ୍ଷା କରି ରହିବି କେବେ ଥିଏଟରରେ ଲାଗିବ। ସୋ ବାକି ଏବେ ଆପଣମାନଙ୍କୁ କେମିତି ଲାଗିଛି ଡେଞ୍ଜର ଦେବଦାସର ଗ୍ଲିମ୍ପସ, ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ତ ଦେଖା ବା ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଯିବା ଆଗରୁ ଭାଇ ଭିଡ଼ିଓ ଭଲ ଲାଗିଲା ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ରହୁଛି, ଟାଟା, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay.